ଅର୍ଥ ବଳରେ କଳାକାରଙ୍କ ଉପରେ ଜୁଲମ ଚଳାଇଛନ୍ତି କିଛି ଯାତ୍ରା ପାର୍ଟି ମାଲିକ। ବାରମ୍ବାର ସାମ୍ନାକୁ ଆସିବାରେ ଲାଗିଛି ଗୋଟିକ ପରେ ଗୋଟିଏ ଅଭିଯୋଗ। ପୂର୍ବରୁ ବଡ଼ ଯାତ୍ରା ପାର୍ଟିରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା, ଆଉ ଏବେ ଛୋଟ ପାର୍ଟିରେ ବି ଦେଖିବାକୁ ମିଳିଲାଣି ମାଲିକଙ୍କ ମନମାନି। ଏମିତି ଏକ ଅଭିଯୋଗ ଆସିଛି ନୟାଗଡ଼ରୁ। ଶରଣକୂଳର ଓମ୍ ଶ୍ରୀ ଶ୍ରୀ ଲଡୁବାବା ନାଟ୍ୟ ସଂସଦ ମାଲିକ ସରସା ଓରଫ ବାପି ବାବୁ ତାଙ୍କ ପାର୍ଟିରେ ପୂର୍ବରୁ ଅଭିନୟ କରୁଥିବା ନୟାଗଡ଼ର ନାରଦ ତଥା ପପୁନ ବିଶ୍ୱାଳଙ୍କୁ ଫୋନ୍ରେ ବିଭିନ୍ନ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏମିତିକି ଗାଡ଼ି ଚଢ଼ାଇ ମାରିଦେବାକୁ ଧମକ ଦେଉଥିବା ନେଇ ନୟାଗଡ଼ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଅଭିନେତା ପପୁନ ବିଶ୍ୱାଳ। ନାରଦ ଭୂମିକାରେ ଅଭିନୟ କରି ଝୁଲରେ ନିତାଇ ଝୁଲ ଗୀତରେ ପପୁଲାର ହୋଇଥିବା ପପୁନ ଯେତେବେଳେ ପାର୍ଟି ଛାଡ଼ିବାକୁ କହିଛନ୍ତି, ସେତେବେଳେ ପାର୍ଟି ମାଲିକ ତାଙ୍କ ଉପରେ ଏମିତି ଜୁଲମ ଆରମ୍ଭ କରିଦେଇଥିବା ଅଭିଯୋଗ ହୋଇଛି। ଏମିତିକି ପପୁନ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଆଡଭାନ୍ସ ନେଇଥିବା ମିଛ ଆରୋପ ଲଗାଇବାକୁ ବି ପଛାଇ ନାହାନ୍ତି ଏହି ପାର୍ଟି ମାଲିକ।
ମୁଁ ବାପି ବାବୁ, ଆପଣ ଯାତ୍ରାପାଟିରେ କାମ କରିବିନି, ରଜ ପରଠୁ ଆପଣ ଅନ୍ୟ କଳାକାର ନେଇ ଆଉ ମଞ୍ଚ ପରିବେଷଣ କରନ୍ତୁ, ମୋତେ ଏଇ ବର୍ଷ ଛାଡ଼ି ଦିଅନ୍ତୁ। କିନ୍ତୁ ସେ ମୋତେ ନ ଛାଡ଼ିବା ବଦଳରେ ମୋତେ ଧମକ ଦେଇଛନ୍ତି ଏବଂ କହିଛନ୍ତି, ମିଛ କେସ୍ରେ ଫସେଇକି ତୋତେ ଜେଲ୍ ପୁରେଇବି, ଯଦି ତୁ ମୋ ଯାତ୍ରାପାଟିରେ ନ କାମ କରିବୁ ତୋତେ ସାରା ଜୀବନ ମାଲିକ ସଂଘରେ କହିବି ବାସନ୍ଦ କରେଇବି। ଆଜକୁ 2 ମାସ ହେଲା ମୋତେ ବାସନ୍ଦ କରିଛନ୍ତି ଏବଂ ମିଛଟାରେ କହୁଛନ୍ତି ମୁଁ ତାଠୁ ଆଡ଼ଭାନ୍ସ ଆଣିଛୁ। କିନ୍ତୁ ଆଜ୍ଞା, କୌଣସି ଭାବରେ ମୋର ଏଗ୍ରିମେଣ୍ଟ ହେଇନାହିଁ କି ଚୁକ୍ତିବଦ୍ଧ ହେଇନି କି ଅଗ୍ରିମ ଆକାରରେ ମୁଁ ଆଡ଼ଭାନ୍ସ ଆଣିନାହିଁ। କିନ୍ତୁ ମିଛଟାରେ ମୋତେ କହୁଛନ୍ତି। ଏବେ ମୁଁ ନ ଆସିବାରୁ ମୋତେ କହୁଛନ୍ତି ଯେ ତୋତେ ଧମକ ଦେଉଛନ୍ତି ମୋତେ ଏବଂ ତୋତେ ଗାଡ଼ି ଚପେଇକି ମର୍ଡ଼ର କରିବି ଏବଂ ପୁଣି ବି ମୋତେ କହୁଛନ୍ତି ମାଲିକ ସଂଘରେ ବସିକି ବ୍ୟାନ୍ କରିଦେବି।
ପପୁନଙ୍କ ଅଭିଯୋଗ ମୁତାବକ ତାଙ୍କୁ ଫୋନରେ ପାର୍ଟି ମାଲିକ ଧମକ ଦେଉଛନ୍ତି। ପପୁନଙ୍କ ପାଖରେ ଥିବା ଫୋନ୍ କଲ୍ ଅଡିଓର ସତ୍ୟାସତ୍ୟ ପୋଲିସ ଯାଞ୍ଚ କରିବ। ତେବେ ନ୍ୟୁଜ୍ 7 ହାତରେ ଲାଗିଥିବା ଏହି ଅଡିଓ କଲ୍ର କିଛି ଅଂଶ ଆମେ ଆପଣଙ୍କୁ ଶୁଣାଇବାକୁ ଚାହୁଁଛୁ। ଏହାକୁ ଶୁଣିଲେ ଆପଣ ଜାଣିପାରିବେ ଯେ ଅର୍ଥ ବଳର ଦୁହାଇ ଦେଇ କେମିତି ପାର୍ଟି ମାଲିକ କଳାକାରମାନଙ୍କୁ ବ୍ଲାକମେଲ କରୁଛନ୍ତି।
ପପୁ ତ ଭୁଲ କରିଛି, ସେ କୁଆଡ଼େ ଯିବନି, ଘରେ ବସିବ। ଯଦି ସଂଘ ନିଷ୍ପତ୍ତି ଭଲ ମନ୍ଦ କଲା, କୁଆଡ଼େ ଗଲା, ସେ ନିଶ୍ଚୟ ମରିବ, ସେ ନିଶ୍ଚୟ ମର୍ଡର ହବ, ମନେ ରଖିଥା।
ଆଉ ନିଶ୍ଚିତ।
ତତେ ମୁଁ କହିଲି, ତୁ କହିଲେ ବି ଚଳିବ, ସେ ନିଶ୍ଚୟ ମର୍ଡର ହବ। ଭଲ ପିଲା, ସୁନା ପିଲା ଘରେ ବସିବ, କିନ୍ତୁ କହିଛୁ।
ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରହୁଛନ୍ତି ବୈଦଭୂଷଣ ମହାପାତ୍ର। ବୈଦଭୂଷଣ, ଯେଉଁ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି ଏ ପାର୍ଟି ମାଲିକଙ୍କ ନାଁରେ, ଇଏ ପ୍ରଥମ ଅଭିଯୋଗ ତାଙ୍କ ନାଁରେ ଆସିଛି କି ଏବଂ ଇଏ କେତେ ଦିନ ହେଲାଣି ଏଭଳି ଭାବେ ତାଙ୍କୁ ହଇରାଣ କରି ଆସୁଛନ୍ତି? ସିଏ ପୂର୍ବରୁ ମଧ୍ୟ ପାର୍ଟି ଖୋଲିଥିଲେ କି ନାହିଁ, ନା ଏବେ ହିଁ ବର୍ତ୍ତମାନ ଯେତେବେଳେ କି ଅସହ୍ୟ ହୋଇପଡ଼ିଛି ଇଏ ଅତ୍ୟାଚାର, ତାପରେ ସେ ସାମ୍ନାକୁ ଆସୁଛନ୍ତି? ଏ ସବୁକୁ ନେଇ ସବିଶେଷ ସୂଚନା କ'ଣ ରହୁଛି ବୈଦଭୂଷଣ?
ଦେଖନ୍ତୁ ପ୍ରିୟଙ୍କା, ଯେ ପପୁନ ବିଶ୍ୱାଳ ଯିଏକି ଭାଇରାଲ ହେଇଥିଲେ ନାରଦ ଭୂମିକାର ଅଭିନୟ କରିକି ଏବଂ ଝୁଲ ହାତୀ ଝୁଲ ଗୀତ ଗାଇକି ସେ ଅଭିନୟର ଯେଉଁ ଭାଇରାଲ ହେବା ପରେ ତାଙ୍କର ଡିମାଣ୍ଡ ବହୁତ ବଢ଼ି ଯାଇଥିଲା ଏବଂ ସେ ଗତ କିଛି ବର୍ଷ ହେଲା ଯେଉଁ ଓମ୍ ଶ୍ରୀ ଶ୍ରୀ ଲଡୁକେଶ୍ୱର ନାଟ୍ୟ ସଂସଦରେ ଅଭିନୟ କରି ଆସୁଥିଲେ। ଗତ ରଜ ସମୟରେ ସେ ଯେତେବେଳେ ମନା କରିଥିଲେ ଏ ପାର୍ଟିରୁ ବାହାରି ଯିବା ପାଇଁ ତାଙ୍କ ମାଲିକଙ୍କୁ କହିଥିଲେ ଏବଂ ତାପରେ ସେ ଘରକୁ ପଳେଇ ଆସିବା ପରେ ତାଙ୍କର ମାଲିକ କିନ୍ତୁ ତାଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ ଏବଂ ତାଙ୍କୁ ବିଭିନ୍ନ ସମୟରେ ଧମକ ଚମକ ଦେଉଥିଲେ, ତାଙ୍କ ପରିବାରକୁ ମଧ୍ୟ ଧମକ ଚମକ ଦେଉଥିଲେ ବୋଲି ଯାହା ସେ ଅଭିଯୋଗ କରିଛନ୍ତି। ଗତ 2 ମାସ ଧରି ତାଙ୍କୁ ନାଟ ଯେଉଁ ଆମର ଯେଉଁ ନାଟ୍ୟ ସଂସଦ ରହିଛି ନୟାଗଡ଼ ଜିଲ୍ଲାରେ, ସେଥିରୁ ମଧ୍ୟ ତାଙ୍କୁ ବାସନ୍ଦ କରାଯାଇଥିବା ସେ ଗୋଟେ ଅଭିଯୋଗ କରିଛନ୍ତି। ଏବଂ ତାଙ୍କୁ ଗତ କିଛି ଦିନ ତଳେ ଜଣେ ବ୍ୟକ୍ତିଙ୍କ ସହିତ ସେ କଥା ହେବା ସମୟରେ ସେ ଫୋନରେ କହିଥିଲେ ଯେ ତାଙ୍କୁ ଗାଡ଼ି ଚଢ଼େଇ ମାରିଦେବେ ଯଦି ସେ ତାଙ୍କ ନାଟକକୁ ନ ଫେରନ୍ତି। ଏହାକୁ ନେଇକି ସେ ଚିନ୍ତିତ ଥିଲେ ଏବଂ ଗତକାଲି ଯେତେବେଳେ ନୟାଗଡ଼ ଟାଉନ ଥାନାରେ ସେ ଅଭିଯୋଗ କରିଥିଲେ, ଏ ସମ୍ପର୍କରେ ଆମେ ତାଙ୍କର ପ୍ରତିକ୍ରିୟା ତ ଦେଖେଇଲେ, କିନ୍ତୁ ତାପରେ ଯେ ନାଟକର ମାଲିକ ଯିଏ ରହିଛନ୍ତି ବାପି ବାବୁ, ତାଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ ଏବଂ ସେ ଏଇ ଯେଉଁ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ସେ ଓଲଟା ଅଭିଯୋଗ କରିଛନ୍ତି ଯେ ପପୁ ଆମ ମୋ ଠାରୁ 30,000 ଟଙ୍କା ଆଡ଼ଭାନ୍ସ ନେଇଥିଲା ଏବଂ ଏହା ପୂର୍ବରୁ ଯେଉଁ ପାର୍ଟିରେ ସେ ରହିଥିଲା ସେ ପାର୍ଟିରୁ ତାଙ୍କୁ ଆଣିବା ପାଇଁ ସେ ଲକ୍ଷେ ଟଙ୍କା ମଧ୍ୟ ଦେଇଥିଲେ। ଏଭଳି 1,30,000 ଟଙ୍କା ପପୁଙ୍କ ଉପରେ ବାକି ରହିଥିବା ସେ ଅଭିଯୋଗ କରିଛନ୍ତି ଏବଂ ସେ କହିଛନ୍ତି ଯେ ଆମେ ତାଙ୍କ ପରିବାର ସହିତ ଆଲୋଚନା କରିଥିଲୁ, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆସିବା ପାଇଁ, କିନ୍ତୁ ଏହା ଭିତରେ ସେ ରହିଛନ୍ତି ଏବଂ ବାସନ୍ଦ ବ୍ୟବସ୍ଥା ଯେଉଁ ନାଟକ ସଂସଦରୁ ବାସନ୍ଦ ବ୍ୟବସ୍ଥା।
ବ୍ୟବସ୍ଥାକୁ ଯେ ସେ ଯେଉଁ କହିଛନ୍ତି, ସେ ବାସନ୍ଦ ବ୍ୟବସ୍ଥାକୁ ମଧ୍ୟ ସେ ଅସ୍ୱୀକାର କରିଛନ୍ତି। ସେ ସେଭଳି କିଛି କରାଯାଇନଥିବା ସେ କହିଛନ୍ତି। ଏ ସମ୍ପର୍କରେ ଯାହା ଫୋନରେ ସେ କହିଥିଲେ ଏବଂ ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ଦେବେ ବୋଲି ମଧ୍ୟ ସେ କହିଛନ୍ତି, ଗଣମାଧ୍ୟମ ସାମ୍ନାକୁ ଆସିବେ ବୋଲି। କିନ୍ତୁ ପୁପୁନ ଯେଉଁ ଅଭିଯୋଗ କରିଛନ୍ତି ଯେ କେତେ ଦୂର ଏଥିରେ ସତ୍ୟତା ଅଛି ଏବଂ ଯଦି ସତ୍ୟତା ଅଛି ତାହେଲେ ନିଶ୍ଚିତ ଭାବରେ ଏକ ଗୋଟେ ଅପରାଧ କଥା। କାରଣ ଗତ କିଛି ଦିନ ବର୍ଷ ଧରି ଯେଉଁଭଳି ଭାବରେ କଳାକାର ଏବଂ ମାଲିକଙ୍କ ମଧ୍ୟରେ ଯେଉଁ ଚାଲିଛି ବର୍ତ୍ତମାନ ବିତଣ୍ଡା ଚାଲିଛି ବା ବାକି ବିତଣ୍ଡା ଚାଲିଛି, ଯେଉଁଭଳି ଭାବରେ ସେମାନେ ଅଭିଯୋଗ କରି ଆସୁଛନ୍ତି ମାଲିକମାନଙ୍କ ବିରୁଦ୍ଧରେ ଏବଂ ମାଲିକମାନେ କଳାକାରଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଅଭିଯୋଗ କରି ଆସୁଛନ୍ତି, ତାକୁ ନେଇକି ଇଏ ଗୋଟେ ନିଶ୍ଚିତ ଭାବରେ ନୟାଗଡ଼ ଜିଲ୍ଲା ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି ଏବଂ ପୋଲିସ
ବୈଦ୍ୟଭୂଷଣ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ହେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ତଥ୍ୟ ଦେଉଥିଲେ।